ଏହି ଜାଗାରେ ପ୍ରତିବର୍ଷ ହୋଇଥାଏ ମାଛମାନଙ୍କର ବର୍ଷା। ଏଠାରେ 100 ବର୍ଷରୁ ବି ଅଧିକ ସମୟରେ ମାଛମାନଙ୍କର ବର୍ଷା ହେବାକୁ ଲାଗିଛି। ମାଛମାନଙ୍କର ବର୍ଷା ପୂର୍ବରୁ ଏଠାରେ ମୁଷଳ ଧାରାରେ ବର୍ଷା ହୋଇଥାଏ। ଆଜି ଆମେ ଆପଣଙ୍କୁ ଏକ ଏମିତି ଜାଗା ବିଷୟରେ କହିବୁ, ଯେଉଁଠି ପ୍ରତ୍ୟେକ ବର୍ଷ ମାଛମାନଙ୍କର ବର୍ଷା ହେଉଛି। ଏଠାରେ ଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଅଜବ ପ୍ରକାର ଘଟଣା ଘଟିବାରେ ଲାଗିଛି। ଯେଉଁ ଦେଶରେ ଏହା ସବୁ ହେଉଛି, ତାର ନାମ ହୋଣ୍ଡୁରାସ ଅଟେ, ଯାହା ମେକ୍ସିକୋର ନିକଟରେ ହେଉଛି। ଏଠାରେ 100 ବର୍ଷରୁ ବି ଅଧିକ ସମୟରେ ମାଛମାନଙ୍କର ବର୍ଷା ହେବାକୁ ଲାଗୁଛି। ଏ ଘଟଣା ବସନ୍ତ ଋତୁ ଶେଷରେ ବା ଗରମ ଆରମ୍ଭରୁ ହୋଇଥାଏ। ଏହି ଦେଶଠାରୁ ଆଟଲାଣ୍ଟିକ୍ ସମୁଦ୍ରର ଦୂରତା କେବଳ 200 କିଲୋମିଟର। ବୈଜ୍ଞାନିକ ମାଛମାନଙ୍କର ବର୍ଷାର କାରଣ ଆଟଲାଣ୍ଟିକ୍ ସମୁଦ୍ର ବୋଲି କହିଛନ୍ତି, କିନ୍ତୁ ଏହାର ବାସିନ୍ଦା ଏହାକୁ ଭଗବାନଙ୍କର ଚମତ୍କାର ବୋଲି ମାନିଥାନ୍ତି। ମାଛମାନଙ୍କର ବର୍ଷା ପୂର୍ବରୁ ଏଠାରେ ମୁଷଳ ଧାରାରେ ବର୍ଷା ହୋଇଥାଏ ଏବଂ ଏତେ ଜୋରରେ ବିଜୁଳି ମାରିଥାଏ କି କୌଣସି ବି ଲୋକ ଘରୁ ବାହାରକୁ ବାହାରିବା ପାଇଁ ସାହସ କରିପାରନ୍ତି ନାହିଁ। ସେତେବେଳେ ବର୍ଷା କମିଯାଇଥାଏ। ଯେତେବେଳେ ବର୍ଷା କମିଯାଇଥାଏ ଏବଂ ପାଗ ଭଲ ହୋଇଯାଇଥାଏ, ସେତେବେଳେ ଲୋକେ ନିଜ ଘରୁ ବାଲ୍ଟି ବା ଟୋକେଇ ଆଣି ବାହାରକୁ ବାହାରିଥାନ୍ତି ଏବଂ ରାସ୍ତା ଉପରେ ପଡ଼ିଥିବା ହଜାରେ ହଜାରେ ଲକ୍ଷ ଲକ୍ଷ ମାଛମାନଙ୍କୁ ଉଠାଇ ନେଇ ଆସିଥାନ୍ତି। Bureau report, Utkal mail TV.